ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମନର କଥାରେ ମୁଁ ଜମାରୁ ଆଉ ଭିଡ଼ିଓ ପୋଷ୍ଟ କରିପାରୁନି, ସମୟ ଟିକେ ଅଭାବ ରହିଯାଇଛି ଆଉ ସେଥିପାଇଁ ଭିଡ଼ିଓ ତ ପୋଷ୍ଟ ହେଇପାରୁନି। ସେମିତି ରାଣ୍ଡମଲି ମୁଁ ଭିଡ଼ିଓ ଛାଡ଼ୁଛି କେତେବେଳେ କେମିତି। ତ ଆଜି ଏ ଖେଳନାଟିକୁ ଦେଖି ମୋର ବହୁତ ପିଲାଦିନର କଥା ମନେ ପଡ଼ିଗଲା। ଖେଳନାଟି ମୁଁ ଆମ ଗାଁ ଯାତ୍ରାରେ ତ କିଣିଥିଲି, କିନ୍ତୁ ଖେଳନାଟି ଆଜି ଭାଙ୍ଗି ଯାଇଛି। ତ ଖେଳନା ଭାଙ୍ଗିଗଲା ପରେ ବହୁତ କଷ୍ଟ ହୁଏ ନା, ଯେତେ ଚାବି ମୋଡ଼ୁଥିଲେ ମଧ୍ୟ ସେ କାମ କରୁନି, ବହୁତ କଷ୍ଟ ଲାଗୁଛି। ତ ଏମିତି ଆପଣମାନଙ୍କ ସହିତ ହେଇଥିବ ଯେ ପିଲାବେଳେ ଆପଣ ଖେଳନା କିଣିଥିବେ ଆଉ ଖେଳନାକୁ ଖେଳିଲା ବେଳେ ଭାଙ୍ଗି ଯାଇଥିବ। ଭାଙ୍ଗିଗଲା ପରେ ପୁଣି ଆପଣ ଅଛଟ ହେଇଥିବେ ଆଉ ଘର ଲୋକଙ୍କୁ କହିଥିବେ, କାନ୍ଦିଥିବେ, ୟା ପାଇଁ କେତେ କାନ୍ଦିଥିବେ ମଧ୍ୟ। ତ ସେଇଭଳି ଆଉ ଆଜିର ଏଇ ଯୁଗରେ ଆମେ ବଡ଼ ହେଇସାରିଛେ, ଆଉ ସେମିତି ତ ପିଲାଳି ଆମେ ଆଉ କରିପାରିବାନି। କିନ୍ତୁ ଏଇ କିଛି କିଛି ଖେଳନା, କିଛି କିଛି ଖେଳନା ଦେଖିଲେ ଆମର ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଏ। ଆଉ ବାସ୍ ଏମିତି ଆପଣମାନଙ୍କର ଯଦି କିଛି ସ୍ମୃତି ଏମିତି ରହିଛି, ତ ଆପଣମାନେ ଏଥିରେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏମିତି ନିଜର ମନର କଥାକୁ ଆଉ ସେମିତି ଭିଡ଼ିଓ ପୋଷ୍ଟ କରିବାକୁ ମୋତେ ତ ସମୟ ମିଳୁନି, ସମୟର ଘୋର ଅଭାବ ରହିଛି। ମ୍ୟାରେଜ୍ କରିନଥିଲି, ସମୟ ଥିଲା, ଆଉ ମ୍ୟାରେଜ୍ କଲି, ଏବେ ଜବ୍ରେ ରହୁଛି। ଏସବୁ ଭିଡ଼ିଓ କରିବା ମୋ ପାଖେ ଟିକେ ପସିବଲ୍ ହେଇପାରୁନି। ଏବେ ନିଜ ମନର କଥାରେ ବାସ୍ ମନର କିଛି ସ୍ମୃତିକୁ ଏଇଠି ଆପଣମାନଙ୍କ ପାଖେ ମୁଁ ଏମିତି ଉପସ୍ଥାପିତ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଜଷ୍ଟ ଆପଣମାନଙ୍କର ଏଥିପାଇଁ ଭଲ ପାଇବା ଦରକାର ରହୁଛି। ଜୟ ଜଗନ୍ନାଥ।